ଆଜ୍ଞା, 2-2 କୋଟି, 3-3 କୋଟି ଟଙ୍କା କ୍ୟାସ୍ ବଣ୍ଟା ହେଉଛି। ଲୋକ ଘେରିଛନ୍ତି, 500 1000 ଲୋକ। ପୋଲିସ ପ୍ରଶାସନ ହାତ ଲଗାଉନି। ଏସ୍ପି କହୁଛନ୍ତି, ଲୋକଙ୍କୁ ଆପଣ ବିଦାୟ କରିଦିଅନ୍ତୁ, ଆମେ ତାଙ୍କୁ ସାଇଡ଼ରେ ନେଇକି ଆମେ କେସ୍ କରିବୁ। ଆରେ, ଲୋକ ତ ଅଛନ୍ତି, ସେଠି ଖୋଲିବ, ତମର ଅସୁବିଧା କ'ଣ ଅଛି? ପୋଲିସ ପ୍ରଶାସନ 50 ରହିଲେଣି, ଲୋକ କେହି କିଛି କରିବେନି, ସବୁ ହେଲାଣି ଆଜ୍ଞା। ତାଙ୍କୁ ଏସ୍ପି ଯେତେବେଳେ ଲୋକ ନ ଗଲେ, ଏସ୍ପି କହିଲେ ବାଡ଼େଇ ଦିଅ, ଚଢ଼େଇ ଦିଅ, ପଳା। ଏସ୍ପି କହିଲେ, ପୋଲିସ ଥିଲେ, ପୋଲିସ ସାଇଡ୍ ଦେଇଦେଲେ, ଗାଡ଼ି ଚଢ଼େଇଲା, ଲୋକଙ୍କର ଗୋଡ଼ ଭାଙ୍ଗିଗଲା, ଦିଖଣ୍ଡ ହେଇଗଲା, ଗାଡ଼ି ପଳେଇଲା। ମୁଁ ଗଲି, ପ୍ରତିବାଦ କଲି, ଲୋକ ରାଗିଲେ, ପୋଲିସ ଗାଡ଼ିକି ଜଳେଇ ଦେଲେ, ଫୋପାଡ଼ିଲେ, ଲୋକ ହିଂସ୍ର ହେଇଯାଇଥିଲେ, ହିଂସ୍ର କରାଯାଇଥିଲା, ପୋଲିସ ପଳେଇଲେ ଆଜ୍ଞା। ତାପରେ ମୋତେ ଏସ୍ପି ଡାକି ନେଇଗଲେ, ସମସ୍ତଙ୍କୁ ଆପଣ ବିଦା କରନ୍ତୁ, ଆମେ ନିଶ୍ଚୟ ଥାନାରେ କେସ୍ କରିବା। ମୁଁ ଲୋକଙ୍କୁ ଜୁଆରି ହେଲି, ବିଦା କଲି, ଲୋକ ଘରେ ଶୋଇଲେ। ମୋତେ ପୋଲିସ ଉଠେଇ ନେଇଗଲା, ଚଣ୍ଡିଖୋଲ ଫାଣ୍ଡିରେ ଲକ୍ କରିଦେଲା। ମୋତେ ଏସ୍ପି କହିଲେ, ଆପଣ ବହୁତ ହେଉଛନ୍ତି, ଭାୟୋଲେନ୍ସ କ୍ରିଏଟ୍ କରୁଛନ୍ତି। ମୁଁ କହିଲି, ଠିକ୍ ଅଛି ଆଜ୍ଞା, ମୋତେ ଦଣ୍ଡ ଦିଅନ୍ତୁ, ହେଲେ ସେ ଗାଡ଼ିଟାକୁ କାହିଁ ବିଦା କରିଦେଲେ ଆଜ୍ଞା, ଯେଉଁଥିରେ ପଇସା ବଣ୍ଟା ହେଉଥିଲା? ପ୍ରଶାସନ ଏଇ କାମ କରିବ? କହିଲେ, ଆପଣ ଚୁପ୍ ରହିଯାଆନ୍ତୁ, ଓହରି ଯାଆନ୍ତୁ, ନହେଲେ ବାନ୍ଧେଇକି ଆଜ୍ଞା ଫୋପାଡ଼ି ଦେବୁ ବାହାରକୁ। ମୋତେ ଏସ୍ପି ଯିଏ ଏବେ ଅଛନ୍ତି, ଏସ୍ପି ଯାଜପୁର, ସେ ଏସ୍ପି ଥିଲେ, ମୋତେ ଧମକେଇଲେ, କହିଲେ ଆପଣ ଆଉ ଥରେ ଯଦି ଭାୟୋଲେନ୍ସ କରିବେ, ଅଣ୍ଡରଟେକିଂ ଲେଖନ୍ତୁ, ଆଉ ଥରେ କରିବେ ବାନ୍ଧିକି ଆପଣଙ୍କୁ ପୁରେଇକି ଫୋପାଡ଼ି ଦେବି। ସେ ଏସ୍ପି ଗଲେ, ଜିତିଲୁ। ସେ ଏସ୍ପିଙ୍କି ଏବେ ଆମେ ଠିକ୍ରେ କହୁଛୁ, ଆପଣ ସମାଜ ପାଇଁ ଠିକ୍ରେ କାମ କରନ୍ତୁ। ଠିକ୍ରେ କାମ ନ କଲେ ଆଇନ ସବୁଠୁ ଊର୍ଦ୍ଧ୍ୱରେ ଅଛି, ସବୁ କାର୍ଯ୍ୟକୁ ଠିକ୍ରେ ଆମେ କରିପାରିବୁ।